ସବୁ ସମସ୍ୟାର ଶେଷ ଥାଏ, ଦୁଃଖ ପରେ ସୁଖ ନିଶ୍ଚୟ ଆସେ। ତେବେ ଏହି ରାଶିର ବ୍ୟକ୍ତିଙ୍କ ଜୀବନରୁ ଶେଷ ହୋଇଯିବ ଆର୍ଥିକ ସମସ୍ୟା। ଜୀବନରେ ଆଉ ଆର୍ଥିକ ସମସ୍ୟା ରହିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ ନିଜ ନିର୍ଦ୍ଧାରିତ ସମୟରେ ପରିକ୍ରମା କରିଥାନ୍ତି। ଅକ୍ଟୋବରରେ ବୁଧ ଏବଂ ଶୁକ୍ର ଗ୍ରହ ରାଶିରୁ ବାହାରି କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ଏଭଳି ପରିସ୍ଥିତିରେ କନ୍ୟା ରାଶିରେ ଲକ୍ଷ୍ମୀ ନାରାୟଣ ଯୋଗ ସୃଷ୍ଟି ହେବ। ଶାସ୍ତ୍ରରେ ଏହି ଯୋଗକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ତେଣୁ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଲକ୍ଷ୍ମୀ ନାରାୟଣ ଯୋଗ ଅନୁକୂଳ ସାବ୍ୟସ୍ତ ହେବ। ଏଥିସହିତ କର୍ମ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଏହା ସହିତ ଚାକିରି କରୁଥିବା ବ୍ୟକ୍ତିମାନେ ପଦୋନ୍ନତି ଏବଂ ଦରମା ବୃଦ୍ଧି ପାଇପାରିବେ। ଚାକିରିର ଭଲ ଅଫର ଆସିପାରେ। ଏହି ସମୟରେ ବ୍ୟବସାୟୀମାନେ ଭଲ ଲାଭ ପାଇବେ। ବ୍ୟବସାୟର ପ୍ରସାର ହୋଇପାରେ। ବୁଧ ପରିବହନରୁ ରୋଜଗାର ନୂଆ ଉତ୍ସ ସୃଷ୍ଟି ହେବ। ଏହା ସହିତ ବେକାରଙ୍କୁ ନୂଆ ଚାକିରି ମିଳିପାରେ। ସେହିଭଳି କୁମ୍ଭ ରାଶିରେ ଲକ୍ଷ୍ମୀ ନାରାୟଣ ରାଜଯୋଗ ରହିଛି। ଏହି ରାଶିମାନଙ୍କ ପାଇଁ ଫଳପ୍ରଦ ସାବ୍ୟସ୍ତ ହେବ। ଏହି ସମୟରେ ଭାଗ୍ୟ ଆପଣଙ୍କୁ ସହଯୋଗ କରିବ। କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ହେବା ସହିତ ନୂଆ ସୁଯୋଗ ମିଳିବ। ଏହି ସମୟରେ ଆପଣ ବିଦେଶ ଭ୍ରମଣ ମଧ୍ୟ କରିପାରିବେ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ପଦୋନ୍ନତି ସହିତ ଦରମାରେ ମଧ୍ୟ ବୃଦ୍ଧି ମିଳିବ। ଏହା ସହିତ ଆପଣଙ୍କ ମନସ୍କାମନା ପୂରଣ ହେବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଟଙ୍କା ପ୍ରଚୁର ମାତ୍ରାରେ ଏହି ରାଶିର ବ୍ୟକ୍ତିଙ୍କ ନିକଟକୁ ଛୁଟି ଆସିବ। ଜୀବନରୁ ସବୁ ସମସ୍ୟା ଶେଷ ହୋଇଯିବ।